ସରିଲା ହକି ବିଶ୍ୱକପ୍ର ପୁଲ୍ ପର୍ଯ୍ୟାୟ। ଡିଫେଣ୍ଡିଂ ଚାମ୍ପିୟନ ବେଲଜିୟମ, ଅଷ୍ଟ୍ରେଲିଆ, ନେଦରଲ୍ୟାଣ୍ଡସ୍ ଓ ଇଂଲଣ୍ଡ ଟିମ୍ କ୍ୱାର୍ଟର ଫାଇନାଲ ପାଇଁ ଟିକେଟ୍ କାଟିଛନ୍ତି। ଆସନ୍ତାକାଲିଠାରୁ କ୍ରସ୍ ଓଭର ମ୍ୟାଚ୍ ଖେଳାଯିବ। ଶୁକ୍ରବାର ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯାଇଥିବା ପୁଲ୍ ଏର ମ୍ୟାଚ୍ରେ ଅଷ୍ଟ୍ରେଲିଆ ଗୋଲ ବର୍ଷା କରିଥିଲା। କଙ୍ଗାରୁ ଟିମ୍ 9-2 ଗୋଲ ବ୍ୟବଧାନରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି। ସେହିପରି ଫ୍ରାନ୍ସ ଓ ଆର୍ଜେଣ୍ଟିନା ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ 5-5 ଗୋଲରେ ଡ୍ର ରହିଛି। ପୁଲ୍ ବିର ଶେଷ ଦୁଇଟି ମ୍ୟାଚ୍ରେ ବେଲଜିୟମ ଓ ଜର୍ମାନୀ ଏକତରଫା ବିଜୟ ହାସଲ କରିଛନ୍ତି। ବେଲଜିୟମ 7-1 ଗୋଲରେ ଜାପାନକୁ ଏବଂ ଜର୍ମାନୀ 7-2 ଗୋଲରେ ଦକ୍ଷିଣ କୋରିଆକୁ ପରାସ୍ତ କରିଛି। ଆସନ୍ତାକାଲିଠାରୁ କ୍ରସ୍ ଓଭର ମ୍ୟାଚ୍ ଖେଳାଯିବ। କ୍ରସ୍ ଓଭରରୁ ଅବଶିଷ୍ଟ ଚାରୋଟି ଦଳ କ୍ୱାର୍ଟରକୁ ଉନ୍ନତି ହେବେ। ପ୍ରତି ପୁଲର ଦ୍ୱିତୀୟ ଓ ତୃତୀୟ ଦଳ କ୍ରସ୍ ଓଭରରେ ପ୍ରବେଶ କରିଛନ୍ତି। ଆସନ୍ତାକାଲି ପ୍ରଥମ ମ୍ୟାଚ୍ ମାଲେସିଆ ଓ ସ୍ପେନ୍ ଏବଂ ଦ୍ୱିତୀୟ ମ୍ୟାଚ୍ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ସେହିପରି 23 ତାରିଖରେ ଜର୍ମାନୀ ଓ ଫ୍ରାନ୍ସ ଏବଂ ଦ୍ୱିତୀୟ ମ୍ୟାଚ୍ ଆର୍ଜେଣ୍ଟିନା ଓ ଦକ୍ଷିଣ କୋରିଆ ମଧ୍ୟରେ ଖେଳାଯିବ।